ପନିର ପ୍ରାୟ ହେଇଗଲାଣି।
ଏଠି ସବୁ ବହୁତ ପ୍ରକାର ଏବେ ବାର୍ବିକ୍ୟୁ ମେସିନ୍ ସବୁ ଆଇଲାଣି। ଆଉଟଡୋର୍ ଫର୍ଣ୍ଣିଚର ବି ବିକ୍ରି ହେଉଛି।
ନମସ୍କାର, ଆପଣମାନଙ୍କୁ ବିଦେଶରେ ଓଡ଼ିଆକୁ ସ୍ୱାଗତ। ଏବେ ଏଇଠି ସମର ଷ୍ଟାର୍ଟ ହେଇଗଲାଣି, ତେଣୁ ଆମେ ୱାଲମାର୍ଟ ଆସିଛୁ ଗୋଟେ ବାର୍ବେକ୍ୟୁ ଗ୍ରିଲ୍ କିଣିକି ନେବୁ ବୋଲି।
ବହୁତ ବଡ଼ ବଡ଼ ଅଛି ଏରା ସବୁ। ଆମର ଟିକେ ପୋର୍ଟେବଲ୍ ସାଇଜ୍ ଦରକାର, ନେବା ଆଣିବା ସୁବିଧା ହେବ। ଏତେ ଆକୁ ନେବା ପାଇଁ ଗୋଟେ ପିକଅପ୍ ଟ୍ରକ୍ ଦରକାର, ନହେଲେ କିମ୍ବା ବାରି ଫାରି ଯାହାର ଥିବ ବଡ଼, ସେମାନେ ରଖିକି ଆକୁ। ଏଇଟା ଟିକେ ଭଲ ଶସ୍ତା ଅଛି।
ଏଥିପାଇଁ।
ଏଇଟା ଗୋଟେ ଅଛି ଚାରକୋଲ ବାଲା, ଏଇଟା ଗୋଟେ ଅଛି। ଆଉ କ'ଣ ଅଛି ଏଠି?
ଏଇଟା ଛୋଟଟା ଅଛି, ମାନେ ଠିକ୍ ସାଇଜ୍, ଭଲ ସାଇଜ୍, ଆମକୁ ନେବା ପାଇଁ ବଢ଼ିଆ।
ହଁ, ଏଇଟା ଗୋଟେ ଛୋଟିଆଟା ଅଛି। ହଁ, ଏତେ ବଡ଼ ସାଇଜ୍ ଆଉ କହୁଛି 16ଟା ବର୍ଗର ହେଇପାରିବ ପାର୍ଟି। ଏଇଟା ଭଲ ଅଛି, ଛୋଟ ସାଇଜ୍ ଅଛି, ଏଇଟାକୁ ନେଲେ ହେବ। ଏଠି ସବୁ କୋଇଲା, ଏରା ସବୁ ଚାରକୋଲ ମିଳୁଛି ଏଠି। ଏଇଟା ଉଡ୍ ଚାରକୋଲ ସବୁ ଆଗରେ ଅଛି।
ଏଗୁଡ଼ାକ ବି ସବୁ କରିହେବ ସ୍ମୋକିଂ ଚିପ୍ସ।
ଏଇଠି ସବୁ ବିଭିନ୍ନ ପ୍ରକାର ତାର ଆକ୍ସେସରିଜ୍ ମିଳୁଛି। ଆମର ଗୋଟେ ପ୍ଲେଟ୍, ଆଉ ଏଇଟା ଗୋଟେ ଅଛି, ଏଇଟା ହେଉଛି ତାର ଲାଇଟର।
ଲାଇଟର।
ଲାଇଟର, କିନ୍ତୁ ତା ସାଇଡ଼ରେ ତେଲ ବି ଦରକାର ଆମର।
ଏଇ ପିକ୍ଟା ଗୋଟେ ନେଇଥାଏ ମୋର
ସେଇଟା ତ ନିହାତି ଦରକାର। ଏଇଟା ହେଉଛି ତାର ଟ୍ରେ।
ଏଇଟା ତ $18, $17 ଅଛି।
ହଁ, ଏଇଟା ପୁରା ଲୁହାଟା ଭଲ ଅଛି, ଏଇଟା ବଡ଼ଟା। ଏଥିରେ କ'ଣ କରିବେ, ଯୋଉ ମାଛ ଫାଛ କରି ଭାଜିବା ପାଇଁ ବଢ଼ିଆ ହବ। ଏଇଟା କ'ଣ?
ଏଇଟା ଦରକାର, ଏଇଟା ବ୍ରସ୍।
ହଁ, ବ୍ରସଟା ତାକୁ ଇଏ କରିବା ପାଇଁ, ଯୋଉ ବଟର ମାରିବା ପାଇଁ।
ଏଇଠି ଟ୍ରେ ଅଛି ନା ଏଇଟା କ'ଣଟା?
ନା।
ଏଇଟା ଗୋଟେ ପ୍ଲେଟ୍ ଭଳିଆ ଦେଖାଯାଉଛି।
ଗ୍ରିଲ୍ ସେଟ୍।
ଗ୍ରିଲ୍।
ନହେଲେ ଇଏ ବି ଟ୍ରେ ପକେଇକି ତମେ କରିପାରିବ ଏଇଟା।
ହଁ, ସେ ୟୁଜ୍ ଆଣ୍ଡ ଥ୍ରୋ ଆଉ କ'ଣ ଫୋପାଡ଼ି
ଏଇଟା ପ୍ୟାକ୍ ଅଫ୍ 10। ଏଇଟା ୟୁଜ୍ ଆଣ୍ଡ ଥ୍ରୋ ଏଇଟା, ନହେଲେ ଏଇଟା ହେଲେ ସବୁବେଳେ ୟୁଜ୍ କରିବ।
ଏଇଟା ଦରକାର। ଏଇଟା କରିସାରିଲା ପରେ ଯୋଉ ବ୍ରସରେ ଘଷିବ।
ଏଇଟା ସଫା କରିବା ପାଇଁ।
ସଫା କରିବା ପାଇଁ।
ଏଇଟା ଗୋଟେ କ'ଣ ଫାୟାର ଷ୍ଟାର୍ଟର, ଫାୟାର ଷ୍ଟାର୍ଟର।
ଏଇଟା ତା ଉପରେ କ'ଣ?
ଏଇଟା କ'ଣ ଯୋଉ ଇଏ କି ମାନେ ଏଇଟା ମାନେ ନିଆଁ ନ ଧରିବ ବୋଲି ସାଙ୍ଗେ ସାଙ୍ଗେ ପକେଇକି ଏଇଟା ମାନେ ତେଲ ନ ପକେଇ ଏଇଟା ପକେଇଲେ ବୋଧେ ତାପରେ ନିଆଁ ଲାଗିଲେ ତାପରେ ଧୀରେ ଧୀରେ କାଟ ହେଇଥିବ। ଏଇଟା ଫାୟାର ଷ୍ଟାର୍ଟର ଏଇଟା। ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାର୍ବିକ୍ୟୁ ହେବ, ତା ପାଇଁ ତୟାରୀ ଚାଲିଛି। ଆମର ଗ୍ରିଲ୍ ରେଡ଼ି ହେଇକି ରହିଛି, ଗ୍ରିଲ୍ଟା ଖାଲି ଯିବ। ଏ ତା ଭିତରେ ଜିନିଷପତ୍ର କ'ଣ କିଛି ଅଛି ତାର ଆକ୍ସେସରିଜ୍। ଆଉ ଏପଟେ ଖାଦ୍ୟପେୟ ସବୁ ଅଛି। ଆଉ ଏପଟେ ବି କିଛି ଖାଦ୍ୟପେୟ, ଆକ୍ସେସରିଜ୍, ଗ୍ରିଲ୍ ପାଇଁ ଏସବୁ ତାୱା ଫାୱା ସବୁ ଯାଉଛି। ଆଉ ଏପଟେ ଟୁଲ୍ ଫୁଲ୍, ଚେୟାର ଫେୟାର କିଛିଟା ନେଇକି ଯାଉଛୁ, ସେଠି ୟୁଜ୍ ହେବ। ଗାଡ଼ିରେ ସେଟଅପ୍ ହେଇଗଲା। ପାଣି ଆସିଛି, ଗୋଟେ ୟୁଜ୍ ହେବ, ଗୋଟେ ପାଣି କ୍ରେଟ୍ ଆଇଛି। ଏଇଟା ହେଉଛି ଚାରକୋଲ। ହଁ, ଟୟ ବି ଯିବ। ଆଉ ଏ ନାଲି ନାଲି ଚେୟାର ଅଛି, ଦୁଇଟା ଚେୟାର ପକେଇ ବସିବା ପାଇଁ ବି ୟୁଜ୍ ହେବ ଏଠି। ଆଉ ସବୁ ଜିନିଷ ଗଲା, ସେଇଠି ଦେଖାହେବ। ସେଇଠି ଗଲେ ପହଞ୍ଚିଲେ ଆମର ପୁଣି ଦେଖାହେବ। ଆମେ ବର୍ତ୍ତମାନ ଏଠି ପହଞ୍ଚିଗଲୁ ଏଇ ପାର୍କରେ। ବହୁତ ଲୋକ ଏଇଠି ବର୍ତ୍ତମାନ କରୁଛନ୍ତି। ସକାଳୁ ସକାଳୁ ଟିକେ ଅବଶ୍ୟ ଆହୁରି ଲୋକ ଆସିନାହାନ୍ତି, ନହେଲେ ପ୍ରବଳ ଭିଡ଼ ହେଇଯାଏ। ବଡ଼ ପାର୍କଟା ଥମସନ୍ ପାର୍କ। ସେଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି ଖେଳାଖେଳି କରିବା ପାଇଁ। ସେଠି ପାଖରେ ଏଠି ଟଏଲେଟ୍ ସୁବିଧା ଅଛି ବି। ଏଟା ଗାଡ଼ି ପାର୍କିଂରୁ ପାଖାପାଖି ଅଛି, ତ ରଖିଛୁ, ଦରକାର ହେଲେ କିଛି ଜିନିଷ ଗାଡ଼ିରୁ ଆଣିହେବ। ଆଉ ବର୍ତ୍ତମାନ ସେଟଅପ୍ ଚାଲିଛି। ତାନି ତାର ଗୋଟେ ଚେୟାର ପକେଇ ବସିଗଲେଣି। ଆଉ ବିଦେଶରେ ଓଡ଼ିଆ ମ୍ୟାଡ଼ାମ୍ ବର୍ତ୍ତମାନ ଗୋଟେ ପକାଉଛନ୍ତି ତଳେ ଗୋଟେ ମ୍ୟାଟ୍ ପକେଇଲେ ବସା ବସି କରି। ସେପଟକୁ ରଖ, ସେପଟକୁ, ସେଇପଟେ ରଖ। ସେଇ ଖୋଲା ଜାଗାଟା ଅଛି, ପ୍ଲେନ୍ ଜାଗାଟା। ବାରବି ଗୋଟେ ଗଛ ମୂଳେ ପକେଇବା, ସେଇଠି ବସିବା।
ଆମର ଏବେ ବାର୍ବେକ୍ୟୁ ଗ୍ରିଲ୍ଟାକୁ ସେଟ୍ କରିଦେଲୁ।
ପ୍ରଥମେ କୋଇଲା ପଡୁଛି। ଏଇଟା ଉଡ୍ ବାଲା ଚାରକୋଲ ନା?
ନାଇଁ, ଏଇଟା କୋଇଲା।
କୋଇଲା, ଏଇଟା ପିଓର କୋଇଲାଟା ପଡୁଛି। ଏବେ କ'ଣ ପଡିବ?
ସେଟା ଫାୟାର ଓ ଏଇଟା ଜଲ୍ଦି ନିଆଁ ଧରିବ। ଏଇଟା କାଗଜ ବୋଧେ ଏଇଟା। ଏଇଟା ପକେଇକିରି ନିଆଁ ଧରିବାକୁ ପଡ଼ିବ, କାହିଁକି ଏଥର ଆମକୁ ଅଏଲ୍ ମିଳିଲାନି, କିରାସିନି ଭଳିଆ ମିଳୁଥିଲା।
ଏଇଟା କାଗଜ।
You want to put? Okay. Tani wants to contribute. Yeah, good job, Tani. Yeah, ହଁ, ତାନି ସେଟା ଭାଙ୍ଗି, ହଁ, ଭାଙ୍ଗିଦେଲା ଆଉ ଚାଲ।
ପକା, ଗୋଟେ ଗୋଟେ ପକା ଚାରିଆଡ଼େ। ପବନ ଦେଲାଣି।
ଦଉଛି ଜଣେ ଗୋଟେ ସାଇଡରେ ସେଟାକୁ ଦି ଧରିବୁ, ନିଆଁ ଲଗେଇବା।
ଏଠି ସବୁ ଧୀରେ ଧୀରେ ଏବେ ଲୋକ ଆସିବା ଆରମ୍ଭ କଲେଣି। ଏବେ ନିଆଁ ଲଗା ହଉଛି, ଟିକେ ଟିକେ ପବନ ଦଉଛି। ଥରେ ଏଇଟା ଲାଗିଗଲା ପରେ ଆଉ କିଛି ଅସୁବିଧା ନାହିଁ।
ଆରି ପରେ ତ ନିଆଁ ଉପରେ ପକା, ଆସ୍ତେ ଦେ ଦେ ହାତ।
ଧୀରେ ଦେ, ବାପାକୁ ଦେ, ଏମିତି ଛାଟି ଦଉଛୁ କାହିଁକି?
ଦେ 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 ଦେ।
ତଳେ ଗୋଟେ ରଖିଲନି, ତଳେ ରଖିଲେ ସେ
ସିଏ ଧରିବନି ସେଟା। ପ୍ରଥମ ବାଜିରେ ଚିକେନ୍ ଯାଉଛି। ଆମେ ବର୍ତ୍ତମାନ ଟିକେ ସେଫ୍ଟି ପାଇଁ ଏ ଆଲୁମିନିୟମ ଫଏଲ୍ଟା ପକେଇଛୁ, କାରଣ ନିଆଁଟା ଜୋରରେ ଜଳୁଛି ତ ପୋଡ଼ିଯିବ। ସେ ନିଆଁଟା ଟିକେ ଦବିଗଲେ ତାପରେ ଆମେ ଡାଇରେକ୍ଟ।
ସକାଳୁ ସବୁ ଦହି ଆଉ ମସଲା ଦେଇ ଚିକେନକୁ ମ୍ୟାରିନେଟ୍ କରିଦେଇଥିଲେ।
ବାহ, ବଢ଼ିଆ ହେଉଛି ଆଉ।
ଏବେ ମାଛ ବସିଛି, ତାକୁ ପ୍ରଥମେ ବଟର ମରା ହେଇଯାଉଛି ସେ ପ୍ଲେଟରେ, ତାପରେ ମାଛ ବସା। ଆଚ୍ଛା, ଚିକେନ ବି ଟିକେ ବଟର ପକେଇଦେଲନି ନା?
ପଡ଼ିବ, ସେ ଟିକେ ସାଇଡ୍ ହେଲା ପରେ।
ହେଲା ପରେ। ଆଉ ମୁଁ ଏପଟେ ମସରୁମ୍ ଏବେ କାଟୁଛି, ତାକୁ ଏବେ ମ୍ୟାରିନେଟ୍ କରିବି।
Cartoon video. Okay, ହେଇଗଲା। ମାଛ କାହିଁ ଦିଅ।
ମାଛ ସେଇଠି ଅଛି।
ସେଇ ସାଇଡ଼୍ରେ ମାଛ।
ବାର୍ବିକ୍ୟୁ କରିବା ପାଇଁ କଡ୍ ଫିଲେଟ୍ ଆଣିଥିଲି, ଆକୁ ବି ସକାଳୁ ମୁଁ ଲେମ୍ବୁ ଆଉ ମସଲା ଦେଇକି ମ୍ୟାରିନେଟ୍ କରିଦେଇଥିଲି।
ହଁ, ହଙ୍ଗରି ତାନରେ ବନ୍ଦ ମାରିଥିଲେ ହେଇଥାନ୍ତା, ମାଛରେ ଯେମିତି ମାରିଲେ।
ଏସବୁ ଜିନିଷରେ ସବୁ ବଟରଟା ମେନ୍, ଯେତେ ବଟର ମାରିଲେ ସେତେ ସଫ୍ଟ ହବ। ଚିକେନ ଗୋଟେ ପଟ ହେଇଗଲାଣି।
କ'ଣ ପଡୁଛି? ବଟର ପଡ଼ିକି।
ବଟର ପଡ଼ିଲାକୁ ସେ ସ୍ମୋକ୍ ଇଏଟା ସ୍ମୋକ୍ ଆସୁଛି।
ବନ୍ଦ କରିଦେବା।
ମାଛ ବି ହେଇଯିବ ଜଲ୍ଦି ଜଲ୍ଦି।
କୋଉଟା?
ହବ।
ଯୋଉଟା ହବ।
ତାନି ଆମର କର୍ନ ଛଡ଼ା ଲାଗିଛି। ତାନି ତାର ସବୁ ଡଷ୍ଟବିନରେ ପକେଇ, ସେଠି ଡଷ୍ଟବିନ୍ ଜରି ରଖିଛି, ଡଷ୍ଟବିନ୍ ହେଲା। ଆଗେ ସବୁ ଲଞ୍ଚ ଖାଇସାରିଲେ ତାପରେ କର୍ନ ଖାଇବୁ ହେଲା ଲାଷ୍ଟକୁ। ଏ ସେମିତି ନାହିଁ, କଞ୍ଚା ନାହିଁ, ତାକୁ ପୋଡ଼ା ହବ, ବାର୍ବିକ୍ୟୁ କରାହବ। ହଁ, ଥାଉ ଥାଉ।
ୟେସ୍, ତାନି ଭିଡ଼ିଓ କରୁଛି। ବାহ, ହଁ, ସେତିକି ସେତିକି।
ଚିକେନ ହେଇଗଲାଣି।
ଚିକେନ ବି ହେଇଗଲାଣି।
ଚିକେନ ହେଇଗଲାଣି। ଏପଟେ କଡ୍ ଫିଲେଟଟା ବି ହେଇକି ରଖା ହେଇଛି।
ମାଛଟା ହେଇଯାଇଛି।
ମାଛଟା ଜଲ୍ଦି ହେଇଗଲା। ଏଟା କଡ୍।
5 ମିନିଟ୍ ଭିତରେ ହବ।
ହୁଁ, ଆଉ ପନିର ରେଡି କରିଦେଇଛି। ଏବେ ପଡ଼ିବ ମସରୁମ୍, ତାର ପନିର, ପ୍ରନ୍।
ପନିରଟାକୁ ଡାଇରେକ୍ଟ ରଖିବା।
ତାନି ମାଛ ଖାଇବା ଆରମ୍ଭ କଲାଣି। ତାନି, କେମିତି ମାଛ ଲାଗୁଛି? ୟମି। ଏବେ ପନିର ପଡ଼ିଲା। ଆଉ ଗୋଟେ ପକ୍କା ଛୋଟ ଗ୍ରିଲଟା ଆଣିଥିଲି, ଯୋଉଟା ଭେଜିଟେବଲ୍ସ ପଡ଼ିବା ପାଇଁ, ସେଇଟା ପକେଇବି ନା? ସେଇ ଯୋଉ ଭେଜିଟେବଲ୍ସ ଛୋଟ ଛୋଟ।
ଏଇ ଦେଖିବା।
ଏଥିରେ ହେଇଯିବ, ପନିରଟା ହେଇଯିବ।
ଆଉ ନା।
କେମିତି ଲାଗୁଛି?
ବଢ଼ିଆ ହେଇଛି।
କୋଉଟା, ମାଛ ନା?
ମାଛଟା ପୁରା ସଫ୍ଟ ହେଇଛି। ତାହେଲେ କେମିତି ହେଇଛି? ହଁ, ପୁରା ଥଣ୍ଡା କରି।
ଦୀପ ବି ଖାଇବା ବସିଲାଣି। ଦୀପ, କେମିତି ହେଇଛି?
ଭଲ ହେଇଛି। ଦିଟାକ ଏ ଯୋଉ ପଡ଼ିକି ଯୋଉ ବାର୍ବିକ୍ୟୁ ଫ୍ଲେଭରଟା ଭଲସେ ଆସୁଛି।
ଏ ଯୋଉ ସ୍ମୋକ୍ ଫ୍ଲେଭରଟା ଆସୁଛି।
ହଁ।
ଏ ସ୍ମୋକଟା ବାଜୁଛି ନା, ସ୍ମୋକ୍ ଫ୍ଲେଭରଟା ବଢ଼ିଆ ହଉଛି, ଏକଦମ ବଢ଼ିଆ ହେଇଛି।
ସସ୍ ମାନେ ଧଣିଆ ପୋଦିନା ଚଟନି ସସ୍ ଆଣିଛି। ଯୋଉ ସ୍ମୋକ୍ ଫ୍ଲେଭରଟା ବଢ଼ିଆ ଲାଗୁଛି ମାଛର। ପନିର ପ୍ରାୟ ହେଇଗଲାଣି। ଧଣିଆ ପୋଦିନା ଚଟନି ସହିତ ଭଲ ଲାଗୁଛି ନାଇଁ? ଲଗେଇ ଖାଇବା। ଏପଟେ ତାନି ବସି ଖାଉଛି। ଫିସ୍ ଖାଇବା ସରିଲାଣି, ଚିକେନ ଖାଇବା ଚାଲିଛି। ଆଉ ତାନି କେଚପ୍ ସହିତ ଖାଉଛି। ସ୍ନାକ୍ସ, ଏଇଟା ସ୍ନାକ୍ସ ଖିଆ ହେଲା, ତାପରେ ଲଞ୍ଚ ହବ, ସବୁ ପ୍ରକାର ହବ ଧୀରେ ଧୀରେ। ଲଞ୍ଚରେ ପୁଣି ସ୍ୟାଣ୍ଡୱିଚ।
ବର୍ତ୍ତମାନ ପଡ଼ିଲା ମସରୁମ୍। ମସରୁମ୍ରେ କ'ଣ ପଡ଼ିଛି?
ଏଥିରେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଆଉ ଏଇଟା ଆଣି କାଟିଲେ ଆଉ କ'ଣ?
ଆଚ୍ଛା, ଆଉ କିଛି ନାହିଁ ସେତିକି।
ଲେମ୍ବୁ ଟିକେ ପକେଇଛି।
ଲେମ୍ବୁ ଟିକେ ପଡ଼ିଛି। ଆଉ Tani, what do you want? Paneer. Big paneer. ଆଚ୍ଛା, ହଁ।
ଦି ପନିର କେମିତି ଲାଗୁଛି? ଖାଇଲୁଣି?
ଭଲ ଲାଗୁଛି।
ଭଲ ଲାଗୁଛି।
ତା face, ତା face.
Face that is clean କରିବା।
ମସରୁମ୍ ଟିକେ ପିଆଜ ଥିଲା ପକେଇ ଦେଇଛି। ଆଳୁ ଚାରିଟା ଆଣିଛି ପକେଇବି ବୋଲି, ଦେଖିବା ଆଳୁ କେତେ ପଡୁଛି କି ନାହିଁ। ଆଳୁ ତଳେ ପକେଇଛି, ଦେଖାଯାଉ କେମିତି ଦେଖାଯାଉଛି। ମସରୁମ୍ ହେଇଗଲାଣି। ସେପଟେ ପିଆଜ ଟିକେ ପକେଇଥିଲି। ଆଲୁ ଟିକେ ଟାଇମ୍ ଲାଗିବ, ଆଲୁ ଏବେ ପଡ଼ିଲା।
ସେ ମସରୁମ୍ ପାଇଁ ଦିଆଟା ଦରକାର। ଆଲୁଟା ସେ ଟାଇମ୍ ଲାଗିବ ତେଣୁ।
ଆଲୁ ତା ଦେହରେ ପଡୁଛି। କାଲି ପଖାଳ ଭାତ ଆଳୁ ଭର୍ତ୍ତା ଖାଇବୁ। ପ୍ରନ୍ ପକେଇବା ଆଗରୁ କ'ଣ ବଟର ଲଗା ହଉଛି?
ଟିକେ ମାରିଦେଲେ।
ତାପରେ ପ୍ରନ୍ ପଡ଼ିବ। ପ୍ରନ୍ ବାହାର କରିଦିଆଯାଇଛି। ଏବେ ଚିକେନ ପାଟିସ୍ ପଡୁଛି। ହଁ, ଦିଆହଉଛି। ପ୍ରନ୍ କେମିତି ଲାଗୁଛି?
ପ୍ରନ୍ଟା ପୁରା ସଫ୍ଟ ଆଉ ସ୍ପଞ୍ଜି ଅଛି, ପୁରା ସଫ୍ଟ, ବଢ଼ିଆ ଲାଗୁଛି। ଏଇଟା ବେଶୀ ଭାଜି ହେଇନି, ସେ ଠିକ୍ ହେଇଛି, ତେଣୁ ସଫ୍ଟ ଅଛି। ବେଶୀ ଭାଜିଲେ କ'ଣ ରବରିଆ ରବରିଆ ହେଇଯାଏ, କିନ୍ତୁ ହେଇନି, ଭଲ ଅଛି।
ତାନି ତାର ମସରୁମ୍ ଆଉ ପ୍ରନ୍ ଖାଇବା ଲାଗିଛି। ପ୍ରନ୍ଟା ସଫ୍ଟ ହେଇଛି, ମସରୁମଟା ବି ଭଲ ଲାଗୁଛି।
ପାର୍କରେ ଏବେ ବହୁତ ଲୋକ ହେଇଗଲାଣି। ଆମେ ଯାଉ ଠିକ୍ ଟାଇମ୍ରେ ପଳେଇ ଆସିଛୁ, ଆମ ଜାଗା ମିଳିଗଲା, ନହେଲେ ଆମକୁ ବିଲକୁଲ ଜାଗା ମିଳିବା କଷ୍ଟ ହେଇଥାନ୍ତା। ସବୁ ଭଲ ଭଲ ଜାଗା ସବୁ ମାଡ଼ିକି ବସିଗଲେଣି, ପାର୍କିଂ ବି ମିଳିବା କଷ୍ଟ ହେଇଥାନ୍ତା। ଆଜି ପାଗଟା ବହୁତ ବଢ଼ିଆ ଅଛି। କମ୍ ସେ କମ୍ ଆଜି 26-27 ଡିଗ୍ରୀ ଅଛି ତ, ତେଣୁ ବହୁତ ଲୋକ ଆସିଛନ୍ତି ବାହାରେ ସବୁ କରିବା ପାଇଁ। ଆଉ ସେଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି, ତା ସେପଟେ ପାଣି ଗୋଟେ ୱାଟର ଗେମ୍ ଅଛି। ତାନି ଯାଉଛି ବର୍ତ୍ତମାନ ସେଠି।
ଇଏ ସରିଗଲାଣି ତ?
ତାନି ଯାଉଛି ଖେଳିବା ପାଇଁ ସେଠି।
ଏଠି ସ୍ପ୍ଲାସ୍ ୱାଟର ଅଛି। ଏ ସମର ଟିକେ ଖୋଲାଯାଏ। ତାନି ଯାଉଛି ଖେଳିବା ବୋଲି। ମୁଣ୍ଡ ଓଦା ବେଶୀ କରିବୁନୁ।
ତା ଉପରେ ନାଇଁ, ଗୋଡ଼ ନାଇଁ, ମଝିରେ ମଝିରେ।
ଓଦା ହେଲେ ତ ଜାଣିପାରିବୁନି।
ତାନି, ତା ମଝିରେ ଠିଆ ମାନେ ତା ଉପରେ ଗୋଡ଼ ରଖନା। ହଁ, ପାଖକୁ ଯା, ପାଖକୁ ଯା, ତା ଉପରେ ଜମ୍ପ କର। ହଁ।
ଯା, ସେ ଉପରକୁ ଯା। ସେ ଉପରକୁ ପାଣି ଯା, ଉପର।
ପଛପଟୁ ପଛପଟୁ ଯାଉନୁ।
ଯା ତାନି, ସେଇ ଉପରେ ପାଣି ପଡୁଛି, ଯା ସେଇଠି ଉପରେ ଯା, ମଝି ଯା, କିଛି ନାହିଁ। ତାନି ଡରୁଛି ଓଦା। ଥରେ ଓଦା ହେଇଗଲେ ତାପରେ ଥଣ୍ଡା ଛାଡ଼ିଯିବ। ତାନି ଯା। କଣ ହେଲା? ଖେଳେ ବାବା। ଆଳୁ ପ୍ରାୟ ହେଇଗଲାଣି ନାଇଁ? ଆଳୁ ହେଇଗଲାଣି। ଏପଟେ କର୍ନ ଆଉ ବର୍ଗର ପେଟି ସବୁ ଗରମ ହେଇଛି। ଏବେ ଦୀପର ତ ଖାଇବା ସରିଲାଣି ସ୍ୟାଣ୍ଡୱିଚ। ଏବେ ତାନି ପାଣିରେ ଖେଳିକି ଆସିଲେ ଏବେ ଖାଇବ। ସ୍ୟାଣ୍ଡୱିଚ ଭଲ ଲାଗୁଛି ବାବା? କର୍ନଟା ଭଲ ଲାଗୁଛି ନା? ସୁଇଟ୍ କର୍ନଟା ଏଇଟା ଥିଲା।
ଯୋଉ ବଟର ମରା ହେଇଛି, ସିଝି ଯାଇଛି ପୁରା, ବାସନାରେ ପୁରା ମହକି ଉଠୁଛି ପୁରା। ଏମିତିଆ କର୍ନ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ଏତେ ବଢ଼ିଆ କର୍ନ।
ଆଉ ତାର ସ୍ମୋକ୍ ଫ୍ଲେଭରଟା ବି ଆସୁଛି ନା?
ସ୍ମୋକ୍ ଫ୍ଲେଭର, ତା ଯୋଉ ବଟର ମରା ହେଇଛି ଭଲ କି, ପୁରା ସିଝି ଯାଇଛି ପୁରା ଏଟା। ମାନେ ଆମ କଣ ସବୁ ଦର ଟିକେ ପୋଡ଼ି ଯାଇଥାଏ, ଅଧା ଅଧା କଞ୍ଚା ଥାଏ, ଇଏ ପୁରା ସିଝି ଯାଇଛି ସବୁ ପୁରା।
ଏପଟେ ମୁଁ ଗୋଟେ ଟମାଟୋ ସିଝେଇକି ନେଇକି ଯାଉଛି ପୋଡ଼ିକି। କାଲି ଯଦି ସମୟ ହବ ପଖାଳ ଭାତ ଖିଆ ହବ।
ହୁଁ,